ଲଣ୍ଡନରେ, America, America.
ପୁଅ मर गया रे।
Hello friends, welcome my YouTube channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଖୁସି ଥିବେ। ମୁଁ ତ ପୁରା ବିନ୍ଦାସରେ ଅଛି। ତ ଆଜି ଭିଡ଼ିଓ ବନେଇବା କାରଣ ହେଲା, ମୁଁ ଘରେ ଶୋଇଥିଲି। ତ ବାପା ମୋତେ କହିଲେ, ଏଇରେ, ଏତେବେଳେ ଯାଏଁ କାହିଁ ଶୋଇଛୁ? ତ ମୁଁ ବାପାଙ୍କୁ କହିଲି କି ଆଜି କିଛି କାମ ନାହିଁ ଆଉ ଶୋଇଛି, ଆଉ କିଛି ଭିଡ଼ିଓ ବି ବନେଇବାର କିଛି ମୁଣ୍ଡରେ ପଶୁନି, କ'ଣ କରାଯିବ? ଶୋଇଥିଲି ସେଥିପାଇଁ। ତାପରେ ବାପା କହିଲେ, ଚାଲ, ଗୋଟେ ଭଲ ଜାଗା ଅଛି, ତୁ ବି ଭିଡ଼ିଓ କରିପାରିବୁ ଆଉ ଗୋଟେ କାମ ଅଛି, କରିଦେଇକି ଆସିବା। ଆଉ ମୁଁ କହିଲି, କେଉଁ ଜାଗା ଯିବା? ନା, ଭଲ ଭଲ ପ୍ଲେସ୍ ଅଛି, ଭଲ ଜାଗା ବି ଅଛି। ମୁଁ ଭାବିଲି this is a wonderful place ହେଇଥିବ, କାହିଁକିନା ବାପା କହୁଛନ୍ତି ମାନେ ଭଲ ଜାଗା ଟିକେ ହେଇଥିବ। ତାହେଲେ ମୁଁ ଏବେ ବାହାରୁଛି, ଆପଣମାନେ ରେଡ଼ି ଯାଆନ୍ତୁ ଦେଖିବା ପାଇଁ ସେଇ ଜାଗା, କେଉଁ ଜାଗାକୁ ମୁଁ ଯାଉଛି। ତ ଏବେ ଯିବା। ମୋ ମନ ତ ପୁରା ଉଚ୍ଛନ୍ନ ହେଲାଣି ନା ସେ ଜାଗାକୁ ଯିବାକୁ, କାହିଁକିନା ମୋତେ ଟିକେ ଭଲ ଭଲ ପ୍ଲେସ୍ ଯିବାକୁ ଭଲ ଲାଗେ। ତ ମୋତେ ସମୟ ମିଳୁନି, ଯାଇପାରୁନି କିମ୍ବା ସମୟ ଦେଇପାରୁନି, କାହିଁକିନା ଏବେ ଘର ପରିସ୍ଥିତି ଟିକେ ଖରାପ ଅଛି, କାମ ବି ବହୁତ ଅଛି ଘରେ। ତ ଯିବା ଏବେ, ସେଇ କଥା ପରେ କଥା ହେବା। ଏବେ ଯିବା ସେ ଜାଗାକୁ।
A few moments later.
ତ ଫାଇନାଲି ମୁଁ ଆସିକି ସେଇ ଜାଗାରେ ପହଞ୍ଚି ସାରିଛି। ତ ଏ ଜାଗା ହେଲା ବହୁତ ୱାଣ୍ଡରଫୁଲ୍ ଆଣ୍ଡ ବ୍ୟୁଟିଫୁଲ୍ ବି ଦେଖାଯାଉଛି, କାହିଁକିନା ଏଠି ଭିଡ଼ିଓ କରିବା ବି କିଛି ଅଲଗା ତରିକା ଅଛି, କାହିଁକିନା ଆକାଶ ପୁରା ନୀଳ ହେଇଯାଇଛି। ତ ଏ ଜାଗା ହେଲା ଏଇଠି ଆମ ବିଲ। ତ ମୁଁ ଆଇଛି ଆଜି ମୁଗ ଉପାଡ଼ିବାକୁ। ତ ବାପା ସେଇଥିପାଇଁ, ବାପାଙ୍କର ଗୋଟେ ହେଲା ଗୁଣ କ'ଣ କହିଲେ, ମନେକର ଯାହା କାମ ଥିବ ଗୋଟେ ଭଲ ସୁତରେଇ ସାତରେଇ କହିବେ, ଏଇଟା ଭଲ ଜାଗା ଅଛି, ଭଲ ଜିନିଷ ହେବ, ଚାଲ ଏଇଟା କରିଦେବା। ବାସ୍, ସେଇ ସକାଶେ ମୋତେ ଡାକି ଆଣିଛନ୍ତି ବିଲକୁ ଆଜି। ତ ଆଜି ମୁଗ ଉପଡ଼ା ହେବ। ମୁଗ ଉପଡ଼ା ନହେଲେ ବର୍ଷା ଯେଉଁ ହେଉଛି, ତ ସମସ୍ତଙ୍କୁ ମାରି ପକେଇଲା ହିଁ ବର୍ଷା। ତ ଯିବା ଏବେ ମୁଗ ଉପାଡ଼ିଆ, କାହିଁକିନା ଘର ତ ଗୋଟାଏ ବୋଲି ପୁଅ, ସେଇଥିପାଇଁ ଖଟେଇ ଖଟେଇ ମାରୁଛନ୍ତି, ଆଉ କିଛି ଇଏ ନାହିଁ। ଏବେ ଡ୍ୟୁଟିରେ ଆସିଲି। ତ ଡ୍ୟୁଟିରେ ଆସିଲା ପରେ ଏବେ କହୁଛନ୍ତି ମୁଗ ଉପାଡ଼ିବା। ମୁଗ ଉପାଡ଼ି ଯାଇ ଘରକୁ ଗଲାବେଳକୁ ହେଇଯିବ ନିହାତି 11ଟା ବାଜିବ। ଖରା ତରାରେ ମୋତେ ତ ଏଇଠି ଖଟେଇ ଖଟେଇ କଳା ପକେଇ ସାରିଲି। ତ ଏବେ ଯିବା ମୁଗ ଉପାଡ଼ିଆ, ଆପଣମାନେ ଦେଖନ୍ତୁ। ଆଉ ଉପାଡ଼ି ବସିକି ମୁଗ ଖାଇବା।
क्या बोला तूने?
ଗୋଟେ ଖୁସି ଆଉ।
शाबाश बेटा, बहुत बढ़िया।
ହଉ ଯାଉ, ସବୁ ଉପାଡ଼ି ଗଦା କରିଦେବି, ଆଉ କିଛି ରଖିବିନି।
ଉଡ଼ାଜାହାଜ। ଏବେ ଦେଖ, ଉଡ଼ାଜାହାଜ ଯାଉଛି ମିଛରେ ବେ।
ଆମ ମୁଗ ବିକ୍ରି ହେଲେ ତତେ ଏରୋପ୍ଲେନ୍ କିଣିଦେବି। ବା ଗୋଟେ କେଟିଏମ୍ କିଣିବା।
जय बजरंग बली। मैं पागल हूँ, मैं पागल हूँ।
କିଣିବା ବା? ହଁ, ମୁଗ ବିକିଲେ ଦବ କେଟିଏମ୍ ବା? କେଟିଏମ୍ ଯଦି ଦବ ତାହେଲେ ମୁଗ ଉପାଡ଼ିବି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆମ ମୁଗ ବିକ୍ରି
ହେଲେ।
ତତେ ଏରୋପ୍ଲେନ କିଣିଦେବି। ଆଉ ଇଚ୍ଛା ହଉନି।
ଘରର ମୁଁ ଗୋଟେ ବୋଲି ବଡ଼ ପୁଅ, ମୋତେ ଖଟେଇ ଖଟେଇ ଖରାରେ ମାରୁଛନ୍ତି। ମୋ ସାଙ୍ଗ ଗୁରା ଖାଲି ବୁଲିବାଲିକି କୁଆଡ଼େ ଯାଉଛନ୍ତି ବୁଲିବାକୁ, କୁଆଡ଼େ ଯାଉଛନ୍ତି କ'ଣ କରିବାକୁ, ଖାଲି ମୋତେ ଖାଲି ଖଟଉଛନ୍ତି ମାନେ। ମୋର କ'ଣ ମନ ବୋଲି କିଛି ନାହିଁ ନା ମୁଁ ବୁଲି ପାରିବିନି? ମୋର ବି ଟିକେ ଇଚ୍ଛା ଅଛି, ମୁଁ ଟିକେ ବୁଲିବି, ଏଠିକି ଯିବି, ବଜାରରେ ବୁଲିବି, ତା ସାଙ୍ଗେ ବୁଲି ଲାଇନ୍ ମାରିବି।
अच्छा।
ହେଲେ ମୋତେ ଘରେ ଖାଲି ଖଟଉଛନ୍ତି, ଖାଲି ଖଟେଇ ଖଟେଇ ମଣିଷକୁ ମାଇଲି, ନହେଲେ କିଛି ନାହିଁ, କିଛି ନାହିଁ। ବସିବି, ଓପାଡ଼ିବିନି। ଓ କି ଦୁଃଖ, କି ଦୁଃଖ। ମୁଁ ଘରୁ ମୋର କଣ ଇଚ୍ଛା ନାହିଁ? ମୋର କଣ ମନ ନାହିଁ ମୁଁ ଟିକେ ବୁଲିବି? ନାଇଁ, ଖାଲି କାମ କର, କାମ କର, କାମ କର। କାମ କରିକି ମୁଁ ସ୍ୱର୍ଗକୁ ଯିବି। ଦରକାର ନାହିଁ ମୋର କିଛି କାମ କରିବା କି ସ୍ୱର୍ଗକୁ ଯିବା। କହିଲେ ନା, କର୍ମ କରିବୁ ନା କଣ କୋଢ଼ିଆ ହବୁ?
ये सब क्या देखना पड़ रहा है? अच्छा है मैं अंधा हूँ।
ମୋ ବୟସ ହେଲେ ମୁଁ କାମ କରିବିନି? ମୋ ଛୁଆଟା, ନିରୀହ ଛୁଆଟାକୁ ଖରା ତରାରେ ଖଟଉଛ, ତମକୁ ଟିକେ ଖରାପ ଲାଗୁନି?
नहीं।
ଭାଇ ଓ ଭଉଣୀମାନେ, ଅଜା ଓ ଆଈମାନେ, ମାଉସୀ ଓ ମଉସାମାନେ, ଆଉ ଯେଉଁମାନେ ରହିଲେ, ମୁଁ ଗୋଟେ କଥା କହିବି। ମୁଁ ମୋ ମନକୁ ବୁଝେଇ ଦେଇଛି, କାହିଁକିନା ମୋ ବାପା କହିଲେ ଆମେ ଚାଷୀ ଘର ପୁଅ, ଚାଷ କଲେ ପେଟ ପୋଷିବା, ତ ଆମ ଧର୍ମ ହେଲା ଚାଷ କରିବା। ତ ଆଜି ଯଦି ବିଲରେ ମୁଁ ସବୁ ଯାକ ମୁଗ ଉପାଡ଼ି ଦେବି, ତାହେଲେ ମୋତେ KTM ବାଇକ୍ଟେ ଦେବେ। ଆମ ମୁଗ ଉପଡ଼ା ହେଲେ ବାପା କହିଲେ ବାଇକ୍ କିଣେଇ ଦେବେ। ଚାଷ କଲେ ଆମେ ଦୁଇଟା ଖାଇବା। ଏଇଠି ଫୋନ୍ ଆସିଲାଣି, ସାଙ୍ଗମାନେ ଫୋନ୍ କଲେ ଯିବାକୁ, କ'ଣ କରିବି? ହଁ, ହୋମ୍ ମିନିଷ୍ଟର ସ୍ପିକିଂ।
क्या बोला तूने?
ମୁଁ ଏବେ ଲଣ୍ଡନରେ ଅଛି, ଲଣ୍ଡନରେ, ଆମେରିକା, ଆମେରିକା। 2-3 କୋଟି ଲାଗିବ। ଆଜି ବିଲରେ ଦିନ ଅନୁସାରେ ରହିବି, ମୁଗ ଉପାଡ଼ିବି। ବାପାକୁ ଆଗରେ ପଳେଇଲି।
ରେ ବେହି ପୁଅ, ମର ଗୟା ରେ। ଇରେ ଶାଲା, ତୋ ବାପାର ପଇଠ ଉପରେ ଟ୍ରକ ଚଢି ଯାଉ ରେ, ତୋ ମାର ଗ୍ୟାଷ୍ଟ୍ରିକ ହେଇଯାଉ ରେ, ତୋ ଘର ଲୋକଙ୍କର ସବୁଦିନ ଝାଡା କ୍ଲିୟର ନ ହଉ ରେ। ଇଏ ଗୋଟେ ବୁଢା ଲୋକଟାକୁ କିସ ରକମ ଏନ୍ତା କଲା ରେ ପ୍ରଭୁ, ହେ ଭଗବାନ।
ମୁଁ ଚାଲିଲି ଘରକୁ ରେ।
No, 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 no.
ତ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାହିଁକିନା ମୋ ଭିଡ଼ିଓ ତ ଦେଖିଲେ ଆପଣ ଯାହା ବି ଏନ୍ଜୟ କରିଥିବେ, ଖୁସି ବି ହେଇଥିବେ, ହସି ବି ଥିବେ। ଆପଣମାନେ ଯଦି ମୋତେ ସପୋର୍ଟ କରନ୍ତି, ତାହେଲେ ମୁଁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ପକାଇ ପାରିବି, ଆପଣମାନଙ୍କୁ ବି ହସେଇ ପାରିବି। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ, ଟାଟା।
Yeah.